ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ନୂଆ ଚ୍ୟାନେଲ୍ ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି।
ନିଦ ନିଦ ନିଦ, ଦାନ୍ତ ଦାନ୍ତ, ଖାଲି ଦାନ୍ତ ଦେଖେଇ ଜାଣିଛ ନା ଦାନ୍ତ। ତମେ ଖାଇଲ? କ'ଣ ଖାଇଛ? ଖାଇ ସାରିକି ବ୍ରସ୍ କରୁଛି ଝିଅ, ଖାଇ ସାରିକି ବ୍ରସ୍ କରୁଛି। ଦେଖନ୍ତୁ, ଖାଇସାରିକି ବ୍ରସ୍ କରୁଛି। ଦୁଇଟା ଦାନ୍ତ ବାହାରିଛି ଆଉ ବ୍ରସ୍ କରୁଛି ମାମା। ୟାକୁ ମୁଁ ଖୁଆଇ ସାରିଲିଣି, ଏଇନା ବଡ଼ ଝିଅକୁ ଉଠେଇବି। ସେ ଶୋଇଛି, ଉଠୁନାହିଁ ଗଧଟା। ଦିଦି, ଗଧଟା ନା? ଉଠ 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 ଉଠ। ହଁ, ଉଠ ଟିକେ, ଉଠ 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 ମାମା। ହଁ, ଦେଖି, ଏପଟେ ଦେଖିଲ ଦିଦି, ଦିଦି ଗଧଟା ଏମିତି କିଏ ହସେ କି? ବସ ବସ ବସ। ଦିଦି, ଦିଦିକୁ ଉଠେଇବା ହେଲା, ଦିଦିକୁ ଉଠେଇବା। ଆଉ ତମେ ଖାଇଦେଲ। ଦିଦି ନା ବ୍ରସ୍ କରିବ, ତାପରେ ଖାଇବ। ଓହୋ, ମାମା ବ୍ରସ୍ କରୁଛି ରେ, ଖାଇସାରିକି ବ୍ରସ୍ କରୁଛି। ଦାନ୍ତ ତ ନାହିଁ, ଦିଟା ଦାନ୍ତ ଅଛି। ହଉ, ମୁଁ ଝିଅକୁ ଉଠାଏ, ବଡ଼ ଝିଅକୁ। ରିତିକା ମାମା, ଗୁଡ୍ ମର୍ଣ୍ଣିଂ। ଉଠ ଉଠ।
ରାତିରେ ବହୁତ ଲେଟ୍ରେ ଶୋଉଛି, ତାପରେ ସକାଳେ ଜମା ଉଠୁନାହିଁ ଜଲ୍ଦି, ଆଉ ତାକୁ ଉଠେଇବା ପାଇଁ ପଡ଼ୁଛି। ଆଉ ଦେଖୁନାହାନ୍ତି କେମିତି ସିଏ ବହୁତ କଷ୍ଟରେ ସିଏ ଉଠୁଛି, ତାର ବିଲକୁଲ ଇଚ୍ଛା ନାହିଁ ଉଠିବା ପାଇଁ। ଆଉ ସେ ପୁରା ନିଦରେ କେମିତି ହେଉଛି। ଏଇନା ତାକୁ ମୁଁ ବ୍ରସ୍ କରେଇବି, ତାପରେ ଖୁଆଇବି। ସାନ ଝିଅ ସେ ମୋବାଇଲଟା ଆଣିକି ମୋତେ ଦେଉଛି, ସେ କଥା ହେବି ବୋଲି କହୁଛି। ତା ମାଉସୀ ସହିତ, ତା ଆଈ ସହିତ କଥା ହୁଏ ନା ଫୋନ୍ରେ। ତ ସେ ମୋବାଇଲରେ ସିମ୍ ଫିମ୍ କିଛି ନାହିଁ, ଖରାପ ମୋବାଇଲଟା, ଖରାପ ନାହିଁ, ଏମିତି ପଡ଼ିଛି। ତ ସେଥିପାଇଁ ସେ ଆଣିକି ଦେଉଛି, ତାକୁ ଦେଇଦେଲି। ପୁଣି ତାକୁ ପାଣି ପିଆଉଛି। ପାଣି ପିଇଲେ ସେ ଉଠିବ, ଉଠିଲେ ମାନେ ତାର ପାଣି ପିଇବ। ମୁଁ ତାକୁ ପାଣି ଦେଲି, ସେଥିପାଇଁ ଟିକେ ଫୁର୍ତ୍ତି ହେଇଗଲା। ତାପରେ ମୁଁ ତାକୁ ମ୍ୟାଗି ବନେଇକି ରଖିଥିଲି, ତାପରେ ତାକୁ ଖୁଆଇ ଦେଉଛି। ଆଉ ତା ୟାଙ୍କୁ ଖୁଆଇ ସାରିଲା ପରେ ସେ ସାନ ଝିଅ ମୁଁ ବି ଖାଇବି କହୁଛି, ସିଏ ଖାଇସାରିଚିନି ତଥାପି। ତାପରେ ଛୁଆମାନଙ୍କୁ ଖୁଆଇ ସାରେ, ତାପରେ ଅଲଗା କାମ କରିବି। ଆଉ
ଝିଅକୁ ଖୁଆଇଦେଲି, ଏବେ ସେ ଖେଳୁଛି। ଆଉ ବାକି ସବୁ କାମ ଦେଖୁଛନ୍ତି କେତେ ପଡ଼ିଛି ବିସ୍ତର। ମାମା ଛାଡ଼, ଉଠ, ଫୋଲ୍ଡ କରିବା। ଗଡ଼ି ଗଡ଼ି ଶୋଇଛି। ଦେଖନ୍ତୁ କେତେ ସବୁଆଡ଼େ ପୁରା ରାତିରେ ଖେଳି ଖେଳି ସବୁଆଡ଼େ ଜିନିଷ ଫୋପାଡ଼ିଛନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ସବୁ ଫିଙ୍ଗା ଫୋପଡ଼ା କରିଛନ୍ତି ସବୁ। ଏଗୁଡ଼ା ଦେଖନ୍ତୁ ସବୁ, ଏସବୁ ସଫା କରିବି। କ'ଣ ଦେଖିବା, ଛାଡ଼, କାମ କର। ଯତ କାମ ତ ସବୁ ବଢ଼େଇଛ। ହଁ, ଏସବୁ କିଏ ଫିଙ୍ଗିଛି? ଏ ଦେଖନ୍ତୁ, ଏ ଝିଅର କାମ, ଏ ସାନ ଝିଅର ଏସବୁ କାମ। ବାସନ ବାହାର କରିକି ସବୁ ସବୁ ଇଆଡ଼େ ସିଆଡ଼େ ଫୋପାଡ଼ିଛି ଆଉ ସବୁ କାମ ପଡ଼ିଛି। ଦେଖନ୍ତୁ, ମୁଁ ରାତିରେ କିଛି ବି କରିପାରିଲି ନାହିଁ, ସବୁ ଏମିତି ପଡ଼ିଛି। ଏଇନା ସବୁ କାମ କରିବି, କ୍ଲିନ୍ କରିବି ପୁରା। ଦେଖନ୍ତୁ କେତେ ସାରା ବାସନ ପଡ଼ିଛି, ସବୁ ବାସନ ବି ସଫା କରିବି। ହଁ, ତାଳି ତାଳି ତାଳି, ଚାଲ ତାଳି ତାଳି ତ ଭିଜିଗଲା। ରୋଷେଇ ପୁରା ଏବେ ସରିଗଲା, ଭାତ ବି ହେଇଗଲା ଆଉ ଡାଲି ହେଇଗଲା ଆଉ ଅଣ୍ଡା ଭୁର୍ଜି ମୁଁ ତରକାରୀ ବନେଇଛି। ମୁଁ ଅଣ୍ଡାକୁ ଭାଜିକି ବନେଇଛି, ଦେଖନ୍ତୁ ଅଣ୍ଡା ଭୁର୍ଜି ଗ୍ରେଭି। ଆଉ ଏପଟେ ମୋ ଛୁଆଙ୍କ ପାଇଁ ପାଣି ଗରମ କରିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଟମାଟୋ ପୋଡ଼ିଛି, ଆଳୁ ଏସବୁ ରେଡ଼ି କରି ରଖିଛି। ଖାଇଲା ଟାଇମ୍ରେ ମୁଁ ଏହାକୁ ବନେଇବି। ବାସ, ବି ରୋଷେଇ ତ ସରିଗଲା। ଦେଖା, କପଡ଼ା ଧୋଇବାର ଅଛି, କିନ୍ତୁ କପଡ଼ା ପରେ ଧୋଇବି, ଆଗ ଛୁଆଙ୍କୁ ଖୁଆଇବି। ଛୋଟ ସାନ ଝିଅ ତ ଶୋଇପଡ଼ିଛି। ଆଉ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ସାନ ଝିଅ ଶୋଇପଡ଼ିଛି ଆଉ ବଡ଼ ଝିଅ ଏଇଟା ସେ କାର୍ଟୁନ୍ ଦେଖୁଛି। ତାକୁ ମାମା ଭାତ ଖାଇବ? ଶୁଖେଇଥିଲି କାଲିକାର କପଡ଼ା ଗୁଡ଼ା, ଶୁଖି ଯାଇଛି ସବୁ, ଏଗୁଡ଼ା ନେଇଯିବି। ତାପରେ ଅଲଗା କପଡ଼ା ମୁଁ ଧୋଇ ଛୁଆଙ୍କୁ, ବଡ଼ ଝିଅକୁ ଆଗ ଖୁଆଇବି, ତାପରେ କପଡ଼ା ଧୋଇବି ଯେତିକି ଅଛି କପଡ଼ା। ପାଣି ନଥିଲା ନା 5 ଦିନ, 4-5 ଦିନରେ ପାଣି ଆସିଛି, ସେଥିପାଇଁ ମୁଁ ମେଞ୍ଚାଏ କପଡ଼ା, ବହୁତ ଗୁଡ଼ାଏ କପଡ଼ା ଆଉ ହେଇଯାଇଛି। ମୁଁ 2 ଦିନ ଧୋଇଲିଣି, ତଥାପି ସରୁନାହିଁ। ଆଉ ଅଛି, ଆହୁରି ଅଛି କପଡ଼ା, ମୁଁ ସେଗୁଡ଼ା ଆଜି ଧୋଇବି। ଦେଖିବା ଆଜି ବି ସରୁଛି କି ନାହିଁ। ତାପରେ ଆଜିକାର ବି କପଡ଼ା ବାହାରିବ ଛୁଆମାନଙ୍କର, ଆଉ ତାଙ୍କର ତ ଅଧିକା କପଡ଼ା ବାହାରୁଛି, କ'ଣ କରିବା। ପରେ ଏଗୁଡ଼ା ମୁଁ ଫୋଲ୍ଡ କରିବି କପଡ଼ା ଗୁଡ଼ା। କପଡ଼ା ଆଗ ଉଠେଇ ଦିଏ। ତାପରେ ଆଜି ପରିବା ଗାଡ଼ି ବି ଆସିଲାନି। ମୁଁ ଭାବୁଥିଲି ଶାଗ ନେଇକି ଆସିବି, ଆଉ କାଲି ବି ଆସିନଥିଲା, ଆଉ ଆଜି ବି ଆସିନି। ଆସି କ'ଣ ପାଇଁ କେଜାଣି। କାଲି ସନ୍ଧ୍ୟା ଟାଇମ୍ରେ ଆସିଥିଲା ଯଦି, କିଛି ବି ପରିବା ନଥିଲା କାଲି ଗାଡ଼ିରେ। ଆଜି ଶାଗ ଖାଇବା ପାଇଁ ବହୁତ ଇଚ୍ଛା ମୋତେ ନା, ଶାଗ ବହୁତ ପସନ୍ଦ। ଡେଲି ଶାଗ ଦେଲେ ବି ମୁଁ ଖାଇବି ଶାଗ, ମୋର ବହୁତ ପସନ୍ଦ ଶାଗ। ଡେଲି ମୋତେ ବହୁତ ଭଲ ଲାଗେ ଶାଗ ଖାଇବା ପାଇଁ। ଆଉ ମୋ ବଡ଼ ଝିଅ ବି, ତାପରେ ଆମର ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ଶାଗ ପସନ୍ଦ। ଆଉ କିଛି ନ ହେଇଥିଲେ ବି ଡାଲି ହେଇଥିବ ଆଉ ଶାଗ ହେଇଥିବ ହେଲେ ଭାତ ପୁରା ପଳେଇଯିବ। ବହୁତ ପସନ୍ଦ। ଇଏ ଦେଖନ୍ତୁ, ଚେୟାର ଗୁଡ଼ା ସବୁ ଟାଣିକି ଆଣିକି ଏଇଠି ଝିଅ ଲଗେଇଛି, ଆଉ ଏଇଠି ଚଢ଼ିବ, ଚଢ଼ିକି ପୁଣି ସେଇ ସାମାନ ଗୁଡ଼ା ଫୋପାଡ଼ିବ। ସେଥିପାଇଁ ମୁଁ ଖାଲି କରିଛି, ଏଠି ସାମାନ କିଛି ରଖିନାହିଁ ବେଶୀ କିଛି। ଆଉ ଏଗୁଡ଼ା ମୁଁ ସାଇଡ଼୍ରେ ରଖିଦେଇଛି। ଚେୟାର ବୋହିକି ନେଇକି ସେ ପଳେଇ ଯାଉଛି, ସେଥିପାଇଁ ମୁଁ ବାନ୍ଧିଛି ସବୁଥିରେ କପଡ଼ା ଗୋଟେ ଗୋଟେ ବାନ୍ଧି ଦେଇଛି। ଦେଖନ୍ତୁ ଏମିତି, ମାନେ ଗୋଟେ ଚେୟାର ଟାଣିଲା ମାନେ ସବୁ ଚେୟାର ଯାକ ଆସୁଛି। ଆଉ ଏଇ କୋଣରେ ଦେଖନ୍ତୁ, ଏଇଠି ମୁଁ ରଖିଛି ଏଇଗୁଡ଼ା ଏତିକି କପଡ଼ା, ଏତେ ସାରା କପଡ଼ା। ଏଠି ଗୋଟେ ବାସ୍କେଟ୍ ଅଛି, ଏଇଗୁଡ଼ା ମୁଁ ଧୋଇବି। ଯାଏ ଝିଅକୁ ଖୁଆଇ ଦିଏ ଭାତ। ଝିଅ ଡାଲି ନହେଲେ ସେ ଭାତ ଖାଇବନି, ପ୍ରତ୍ୟେକ ଦିନ ଡାଲି ଦରକାର ତାକୁ, ସେଥିପାଇଁ ପ୍ରତ୍ୟେକ ଦିନ ଡାଲି ରୋଷେଇ କରିବାକୁ ପଡ଼େ। ଡାଲି ହେଲେ ସେ ବହୁତ ଖୁସି, ଡାଲି ହେଲେ ଭାତ ଖାଇବ, ନହେଲେ ବିଲକୁଲ ଖାଇବନି, ସେଦିନ ଭାତ ବିଲକୁଲ ଖାଇବନି। ଦେଖିବା, ମୁଁ ଯାଉଛି ଏବେ ଖୁଆଇବି ଭାତ। ଲୁଣଟା କୁଆଡ଼େ ଗଲା? ଦେଖନ୍ତୁ, ଏ ଅଣ୍ଡା ଭୁର୍ଜି ଗ୍ରେଭି, ଡାଲି ଆଉ ଭାତ। ଏଇଠି ଆଳୁ ଟମାଟୋ ପଡ଼ିଥିଲି। ଏସବୁ ଆଜିକାର ଖାଇବା। ମୁଁ ଏବେ ଖାଇସାରିଲି। ସାନ ଝିଅ ସକାଳୁ ଉଠିଛି, ସେଥିପାଇଁ ତାକୁ ନିଦ ବହୁତ ଜୋର ହେଉଛି ଆଉ ସେ ଶୋଇଛି, ନହେଲେ ସେ ଏତେ ସମୟ ଶୁଏନି। ଆଉ ଆଜି ବହୁତ ଭୋରରୁ ଉଠିଛି ନା, ସେଥିପାଇଁ ସେ ଶୋଇପଡ଼ିଛି। ମୁଁ ତାକୁ ଉଠେଇଲି, କିନ୍ତୁ ସେ ବହୁତ କାନ୍ଦିଲା ଆଉ ଉଠିଲାନି। ତାପରେ ମୁଁ କହିଲି କି ହଉ ଥାଉ, ସେ ଶୋଇପଡ଼ୁ, ମୁଁ ଖାଇଦିଏ। ମୁଁ ଖାଇଦେଇଛି, ବଡ଼ ଝିଅକୁ ବି ଖୁଆଇଦେଲି। ତାପରେ ସେ ଉଠିଲେ ମୁଁ ତାକୁ ଖୁଆଇବି। ଆଉ କ'ଣ, ତାପରେ କପଡ଼ା ବି ମୁଁ ଧୁଆଧୋଇ କରିବି। କପଡ଼ା ରଖିଛି ବାଥରୁମ୍ରେ ନେଇକି, ସର୍ଫ ଦେଇକି ବୁଡ଼େଇକି ରଖିଛି, ଧୁଆଧୋଇ କରିବି। ଦେଖିବା। ଆଉ ଏ ତ ସବୁ ଘର କାମ, ଆଉ କ'ଣ କରିବା। ଆଉ ରାତି ଶୋଉନାହାନ୍ତି ଛୁଆ 2 ଜଣ। କାଲି ରାତିରେ ବହୁତ ହଇରାଣ କରିଛନ୍ତି, 2:30 ବଜେଇ ଦେଇଛନ୍ତି କାଲି 2 ଜଣ ଖେଳି ଖେଳି। ମୋତେ ଏତେ ନିଦ ଆସୁଥାଏ, ଏତେ ନିଦ ଆସୁଥାଏ, ମୁଁ ପୁରା ଶୋଇପଡ଼ୁଥାଏ। ଆଉ ପୁରା ଚୁଟି ଟାଣୁଥାନ୍ତି ଆସିକି। ମୁଁ ଯେତେବେଳେ ଶୋଇପଡ଼େ ସେତେବେଳେ ଚୁଟି ଟାଣୁଥାନ୍ତି। ଆଉ ଜଣେ ସେ ଆସିକି ତା ଖେଳନା, ତା ମୋତେ ଏଇଟା ଦେ, ସେଇଟା ଦେ, ଆଉ ସବୁବେଳେ ଉପରେ ଆସିକି ଖାଲି ପଡ଼ୁଥାନ୍ତି, ଗଡ଼ୁଥାନ୍ତି। ଆଉ ନିଦ ବି
ମୋତେ ବହୁତ ହେଉଥାଏ। ମୁଁ ତାଙ୍କୁ ଶୁଆଇବା ପାଇଁ ଯେତେ ଚେଷ୍ଟା କଲେ ବି ସେ ଶୋଇଲେନି। ଦୁଇ ଜଣ ଯାକ କାନ୍ଦିଲେ। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଖେଳ, ଆଉ ମୁଁ ଏଇଠି ଖାଲି ଗଡ଼ିଛି। ଆଉ ତ ମୁଁ ସେମିତି ଖାଲି ଗଡ଼ିଥାଏ, ସେମାନେ ଖେଳୁଥାନ୍ତି। ତାପରେ ଏକା ସାଙ୍ଗରେ କାଲି ଶୋଇଛନ୍ତି। ଆଗ ପଛ ଶୁଅନ୍ତି, କିନ୍ତୁ କାଲି ଏକା ସହିତ ଶୋଇଲେ ଦୁଇ ଭଉଣୀ। ମାନେ ସାନଟାକୁ ମୁଁ ଧରିଲି ଆଉ ବଡ଼ ଝିଅ ତା ନିଜେ ନିଜେ ଶୋଇପଡ଼ିଲା ଆସିକି। ଯେମିତି ତାକୁ ମୁଁ ଗଡ଼େଇ ଦେଇଛି ଆଣିକି ପଲଙ୍କରେ, ସେ ନିଜେ ନିଜେ ଶୋଇପଡ଼ିଲା। ଆଉ ତାକୁ କିଛି କାଲି ଗୀତ ଫୀତ ବି ଗାଇବା ପାଇଁ ପଡ଼ିଲା ନାହିଁ। ତା ନିଜେ ସେମିତି, ନହେଲେ ଗୀତ ଗାଇଲେ ଯାଇକି ସେ ଶୋଇବ, ନହେଲେ ଶୋଇବନି। ତାକୁ ଲୋରି ଶୁଣିବା ପାଇଁ ପଡ଼େ। ବଡ଼ ଝିଅକୁ ଲୋରି ଶୁଣିଲେ ସେ ଶୋଇବ, ଆଉ ଲୋରି ନ ଶୁଣିଲେ ଜମା ଶୋଇବନି, ସେ କାନ୍ଦିବ। ତାକୁ ବିଲକୁଲ ବହୁତ କଷ୍ଟରେ ତାକୁ ନିଦ ଆସେ। ଆଉ ନହେଲେ ଆଉ ଲୋରି ଯଦି ଶୁଣିବ, ତା ଛୋଟବେଳୁ ଗୋଟେ ଅଭ୍ୟାସ ଅଛି, ଲୋରି ଶୁଣିଲେ ବହୁତ ଜଲ୍ଦି ସେ ଶୋଇପଡ଼େ। ତାକୁ ନିଦ ନ ହେଉଥିଲେ ବି ଛୋଟବେଳେ କ'ଣ କରେ କି, ମୋ ସାନ ଭଉଣୀ ସେ ମୋବାଇଲରେ ଗୋଟେ ଲୋରି ଅଛି, ସେ ସେଇ ଲୋରି ବଜେଇଦେବ ଆଉ ତାକୁ ଏମିତି ଝୁଲେଇ ଝୁଲେଇ ଦେବ, ସେ ନିଜେ ନିଜେ ଶୋଇପଡ଼ିବ। ଆଉ କିଛି କରିବା ଦରକାର ନାହିଁ, ସେ ଶୋଇପଡ଼ିବ। ଶୋଇକି ଉଠିଥିଲେ ବି ପୁଣି ଶୋଇପଡ଼ିବ ଲୋରି ଶୁଣିଲେ। ତାର ବହୁତ ପସନ୍ଦ ସେଇ ଲୋରିଟା। ଏବେ ବି ସେ ଲୋରିଟା ଶୁଣୁଛି, ସେଇଟା ହିଁ ତାକୁ ପସନ୍ଦ। ଆଉ ହଉ ଦେଖିବା ବଡ଼ ଝିଅ କ'ଣ କରୁଛି। ତାକୁ ଶୋଇପଡ଼େ, କବାଟ ବନ୍ଦ କରିଦେବା। ମୁଁ ବାଲକୋନି ଖୋଲିକି ରଖିଥିଲି ଛୁଆ ଖେଳିବେ ବୋଲି। ଏଇନା ବାଲକୋନି ଥଣ୍ଡା ପବନ ବହୁତ ଆସୁଛି। ଆଉ ଲାଇଟ୍ ସବୁବେଳେ ଅନ୍ ରଖୁଛି। ଏଇ ଦେଖନ୍ତୁ କ'ଣ କରୁଛି ସିଏ। ମାମା, କ'ଣ କରୁଛ? କ'ଣ କରୁଛ? ବିସ୍ତର କ'ଣ ଏମିତି କରୁଛ? କ'ଣ କରୁଛ? ଇଏ ଦେଖନ୍ତୁ, ମୁଁ ବିଛଣା ଯେମିତି ସଜାଡ଼ିକି ରଖିଲେ ବି ଝିଅ ମୋର ଏମିତି ହିଁ କରିବ। ସେ ଖେଳି ଖେଳି ବିଛଣାରେ ହିଁ ଖେଳିବ, ତଳେ ବିଲକୁଲ ଖେଳିବ ନାହିଁ ନା ମାମା? ମୁଁ ଭାବିଲି ଯାଇକି ଟିକେ ଟିଭି ଦେଖେ ବୋଲି ମୁଁ ଏମିତି ଗଡ଼ିଛି, ସେ ମୋ ଉପରେ ଚଢ଼ିଗଲା। ଏମିତି ହିଁ ଆଉ ଉପରେ ଚଢ଼ୁଛି ଆଜିକାଲି। ଆଗରେ ଏମିତି ଚଢ଼ୁନଥିଲା, ଏଥର କ'ଣ ପାଇଁ କେଜାଣି ସେ ଉପରେ ହିଁ ସବୁବେଳେ ଚଢ଼ୁଛି। ଆଉ ମୁଁ ଟିଭି ଦେଖୁଛି, ସିଏ ଉପରେ ଚଢ଼ିଗଲା। ତାପରେ ଗେଲ ହେଉଛି ମୋ ସହିତ। ତାପରେ ଏମିତି ପୁରା ଛିଡ଼ା ହେଇଯାଉଛି। ତାପରେ ଏମିତି ନଇଁ ଥିଲେ ବି ସେ ଚଢ଼ିଯିବ। ମୁଁ ସେଥିପାଇଁ ଟିକେ ଏମିତି ନଇଁ ପଡ଼ିଲି ଖେଳୁ ବୋଲି। ତାପରେ ଦେଖନ୍ତୁ ସେ କେମିତି ଚଢ଼ି ଯାଉଛି, ତାକୁ ବିଲକୁଲ ବି ଡର ମାଡ଼ୁନାହିଁ। ଆଉ ଦେଖନ୍ତୁ ଏମିତି ହିଁ ଆଉ ମୁଣ୍ଡରେ ବି ଚଢ଼ି ଯାଉଛି। ମୁଁ ଏମିତି ବସିଥିଲେ ମୁଣ୍ଡ ଉପରେ ଛିଡ଼ା ହେଇଯାଉଛି, କେମିତି କେଜାଣି। ତାପରେ ମୋତେ ଠେଲିକି ସେ ଶୋ, ମୁଁ ଛିଡ଼ା ହେବି କହିଲା ବେଳେ ମୋତେ ଠେଲିକି ସେ ଶୋଇଲା। ତାପରେ ସେ ଦେଖନ୍ତୁ କେମିତି ଗେଲ ହେଉଛି ଆଜି। ତାପରେ ମୁଁ କହୁଛି ତମେ ଶୋଇପଡ଼ ମାମା, ସେତିକି ଗେଲ ହୁଅ। ତ ସିଏ ଜମା ଶୁଣୁନାହିଁ, ଗେଲ ହିଁ ହେଉଛି। ତାପରେ ମୁଁ ତାକୁ ଶୁଆଇବା ପାଇଁ ବି ଚେଷ୍ଟା କରୁଛି, ତ ସେ ବିଲକୁଲ ଶୋଉନାହିଁ।